ୟା ପରେ ଚାଲନ୍ତୁ ଯିବା ଦେଖିବା ନୟାପଲ୍ଲୀର ମେଢ଼। ରାସ୍ତା ସାଇଡ୍ ସବୁ ବହୁତ ସୁନ୍ଦର ସଜା ହେଇଯାଇଛି। ଆଉ ରାସ୍ତା ତ କେତେ ଜାମ୍ ଦେଖୁଥିବେ, ଆଉ ଟ୍ରାଫିକ୍ ଏତେ ଯେ ଗାଡ଼ି ଗଡ଼ୁନାହିଁ, ଖାଲି ଗୋଡ଼ରେ ଗାଡ଼ିକୁ ପେଲି ପେଲିକି ନେଲା ଟାଇପ୍ର ହେଉଛି। ବାହାରୁ ଦେଖନ୍ତୁ ମେଢ଼ କେତେ ବଢ଼ିଆ ଦେଖାହେଉଛି। କଥକ ଡ୍ୟାନ୍ସର ଆକୃତିର ସବୁ ସଜା ହେଇଛି, ଭିତର ବି ବାହାର ବି। ଭିତରେ ଠାକୁରଙ୍କର, ସବୁ ଠାକୁରଙ୍କର ଫଟୋ ସବୁ ଲାଗିଛି। ଶିବ, ଗଣେଶ, ଯେତେ ଦେବାଦେବୀ ଆମର ଅଛନ୍ତି ସମସ୍ତଙ୍କର ଫଟୋ ଲାଗିଛି। ଆଉ ଉପରେ ସେ କଥକ ଡ୍ୟାନ୍ସର ପିକ୍ଚର ସବୁ ଲାଗିଛି। ଏଇଠି ମା ଅଛନ୍ତି। ଆଉ ନୟାପଲ୍ଲୀର ଏଇ ମୂର୍ତ୍ତିର ସାଇଡ଼ରେ ହିଁ ତାଙ୍କର ଦୁର୍ଗାଙ୍କର ମନ୍ଦିର ଅଛି। ମୁଁ ଯାଇଥିଲି ସେଠିକି, ସେଠି ଲୋକମାନେ ଦୀପ ଜାଳୁଛନ୍ତି। ଏଇ ହେଉଛନ୍ତି 12 ମାସ ତାଙ୍କର ରହିଛନ୍ତି ଠାକୁର, ଏଇଠି ପୂଜା ପାଉଛନ୍ତି। ଆଉ ଦୁର୍ଗା ପୂଜାରେ ସାଇଡ଼ରେ ମେଢ଼ ହେଉଛି। ଆଉ ମେଢ଼ଟି ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖିବେ, କହିବେ କେମିତି ଲାଗୁଛି ବୋଲି। ମୋତେ କିନ୍ତୁ ଏଇ ମେଢ଼ଟିର ସୁନ୍ଦରତା ବହୁତ ବଢ଼ିଆ ଲାଗିଲା।